ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଆଗଲପୁର ହାଇସ୍କୁଲ ପଡ଼ିଆରେ ବିଜେପିର ପରିବର୍ତ୍ତନ ସମାବେଶ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିବା ବେଳେ ବିଜେପି ଲୋକସଭା ପ୍ରାର୍ଥୀ ସଙ୍ଗୀତା କୁମାରୀ ସିଂଦେଓ ଓ ଲୋଇସିଂହା ବିଧାନସଭା ପ୍ରାର୍ଥୀ ଡକ୍ଟର ମୁକେଶ ମହାଲିଙ୍ଗ ଯୋଗ ଦେଇଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଭୟ ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ବିଜୟୀ କରିବାକୁ କହିଥିଲେ। କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ପ୍ରତି ଘରେ ପହଞ୍ଚାଇବାକୁ ଉପସ୍ଥିତ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ତା ସଙ୍ଗେ ସଙ୍ଗେ ଚାଷ ସମସ୍ୟା, ଭତ୍ତା, ବେରୋଜଗାରୀ ସମସ୍ୟା, ଜଳସେଚନ ଆଦି ମୁଦ୍ଦା ନେଇ ପ୍ରାର୍ଥୀମାନେ ନିର୍ବାଚନ ମଇଦାନକୁ ଓହ୍ଲାଇବେ ବୋଲି ସୂଚନା ଦେଇଥିଲେ। ଉକ୍ତ ସଭାରେ ପୀତାମ୍ବର କଣ୍ଟା ସଭାପତିତ୍ୱ କରିଥିବା ବେଳେ ଆଗଲପୁର, ପଇଁତଲା, ଲୋଇସିଂହା ବ୍ଲକର ମଣ୍ଡଳ ସଭାପତିମାନେ ଉପସ୍ଥିତ ଥିଲେ। କଂଗ୍ରେସ ଓ ବିଜେଡି ଦଳର ଅନନ୍ତ ମେହେର, ଗୋପାଳ ମେହେର, ସହଦେବ ସାହୁ, ଲଛ ଧରୁଆ, ଜିରୁ ଧରୁଆ, ରଜନୀକାନ୍ତ ପାତ୍ର, ଚମ୍ପେଶ୍ୱର ଦୋରା, ରାଜୀବ ଲୋଚନ ଭୋଇ, କ୍ଷମାନିଧି ଦଳପତି, ମନୋଜ ବେହେରା ପ୍ରମୁଖ ବିଜେପିରେ ମିଶିଥିଲେ। ଆଗଲପୁରରୁ ସୁଶୀଲ କୁମାର ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନରେନ୍ଦ୍ର ମୋଦିଙ୍କର ନିବେଦନକୁ ଓଡ଼ିଆ ଲୋକମାନେ ଏଥର ସ୍ୱୀକାର କରିବେ। ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବା ପାଇଁ ବିଜେପି ସରକାର କରିବେ। ନରେନ୍ଦ୍ର ମୋଦି ତୃତୀୟ ଥର ଦିଲ୍ଲୀରେ ନରେନ୍ଦ୍ର ମୋଦି ସରକାର ହେବ। ବଲାଙ୍ଗୀର ଲୋକସଭା ଆଉ ଲୁଇସିଙ୍ଗା ବିଧାନସଭା ଆମେ ଜିତିବୁ।
ବହୁତ ସୁନ୍ଦର ରେସ୍ପନ୍ସ ଲୋକମାନଙ୍କର, ବହୁତ ଉତ୍ସାହିତ ଥିଲେ। ଆଉ ଧର୍ମେନ୍ଦ୍ର ବାବୁ ଗୋଟେ ବହୁତ ଲୋକପ୍ରିୟ ନେତା, ବରିଷ୍ଠ ନେତା, ତ ସେମାନେ ବହୁତ ଖୁସ ଥିଲେ। ବହୁତ ସୁନ୍ଦର କାର୍ଯ୍ୟକ୍ରମ ଆମର ହେଇଛି କାଟାବାଞ୍ଜି, ଟିଟଲାଗଡ଼, ଏବେ ଲୁଇସିଙ୍ଗାରେ ବି। ଆଉ ଧର୍ମେନ୍ଦ୍ର ବାବୁ ବି ମୋତେ ଲାଗୁଛି ଖୁସ ହେଇକରି ଯାଇଛି। ଟିଟଲାଗଡ଼ରେ ମୁଇଁ ତ ଭାବୁଛି ବିଜେଡ଼ିର ମେରୁଦଣ୍ଡ ଭାଙ୍ଗିଗଲା ଆଜି, ପୁରା ବ୍ୟାକବୋନ୍ ଗନ୍। ଏତେ ଲୋକ, ତାଙ୍କର ବରିଷ୍ଠ ବରିଷ୍ଠ ନେତା ପ୍ରମୋଦ ପ୍ରଧାନଜୀ, ବୀରବର ସାହୁଜୀ, ରଞ୍ଜୁ ରାୟମନ। ରଞ୍ଜୁ ତ ଆମର ସାଙ୍ଗେ ପହଲେ ବି ଥିଲେ, ତ ମୁଇଁ ତ କହିଲି ରଞ୍ଜୁ ଏଇଟା ତ ମୋର ଘର ବାପସି। ପରନ୍ତୁ ଗୋଟେ ଇଲେକ୍ଟ୍ରିକ୍ ଆଟମୋସ୍ଫିୟର ଥିଲା ବିଲକୁଲ। ବହୁତ ଖୁସି ଅଛି, ଆମେ ସ୍ୱାଗତ ଜଣାଉଛୁ। ମୋଦିଜୀଙ୍କର କାର୍ଯ୍ୟକଳାପରୁ ଅନୁପ୍ରାଣିତ ହେଇକରି ସେମାନେ ବିଜେପିକୁ ଜଏନ୍ କରୁଛନ୍। ଆଉ ମୁଇଁ ଆଶା କରୁଛି ଟିକେ ଟିକେ ଆମର କାର୍ଯ୍ୟକଳାପରେ ବି ଅନୁପ୍ରାଣିତ ହେଇଥିବେ। ଆଉ ସେମାନେ welcome, ଆମର ପରିବାର ବଢ଼ୁଛି, ଆମକୁ ବହୁତ ଖୁସି। ଏଇଟା ବି ପ୍ରଶ୍ନ ଅଛି କି ବାବୁ? ଆମର ସର୍ବଶ୍ରେଷ୍ଠ ନେତା, ଗ୍ଲୋବାଲ ଲିଡର ମୋଦିଜୀଙ୍କର ତୁଳନାରେ ଆଉ କିଏ ନାହିଁ ପୃଥିବୀରେ। କେନ୍ତା ଲାଗୁଥିବା ବାବୁ?
ଆପଣ ଦେଖୁନ୍, ଏ ସମାବେଶର ନାଁ ହିଁ ପରିବର୍ତ୍ତନ ସମାବେଶ ଥିଲା। ଆଉ ମାନ୍ୟବର କେନ୍ଦ୍ର ଶିକ୍ଷା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜୀଙ୍କର ସଦୟ ଉପସ୍ଥିତି ଆଜି ଏ ପରିବର୍ତ୍ତନର ସମାବେଶ, ସତରେ ପରିବର୍ତ୍ତନର ଗୋଟେ ନାରା ଆଗଲପୁରରୁ ବାହାରିଲା ଏବଂ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରେ ସବୁଥିରୁ ଜୋରଦାର ପ୍ରଚଣ୍ଡ ବିଜୟ ହେବ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର। ଆପଣ ଦେଖନ୍ତୁ, ବିଜେଡ଼ିରୁ ବରିଷ୍ଠ ନେତା ସଞ୍ଜୟ କୁମାର ପ୍ରଧାନ ତଥା ନଗାଁ ବୀର ସମିତି ସଭ୍ୟ, ବଟିକାର ସରପଞ୍ଚ, ବଟିକାର ସମିତି ଆମର ଦଳପତି ଭାଇ, ବିଶେଷ ଆମର କ୍ଷମାନିଧି ଦଳପତି, ଯିଏକି ଆଦିବାସୀ ନେତା ତଥା ପାଖାପାଖି ବିଜେଡ଼ିର ଯୁବ ନେତା ଜିତୁ ସାହୁ, ପ୍ରାୟ ସମସ୍ତେ ବିଜେଡ଼ିରୁ ଆସିକିରି ଭାରତୀୟ ଜନତା ପାର୍ଟିରେ ଜଏନ୍ କରିଛନ୍ତି। ତେଣୁ ଏହାକୁ ମୁଁ କହିବି ଯେ ପରିବର୍ତ୍ତନ ସମାବେଶ ସଫଳ ହେଇଛି ଏବଂ ଭାରତୀୟ ଜନତା ପାର୍ଟିର ସରକାର 2024ରେ ପ୍ରଚଣ୍ଡ ବହୁମତରେ ହେବ ଏବଂ ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନ ଓଡ଼ିଶାରେ ଦେଖାଦେବ। ନିଶ୍ଚିତ ଭାବରେ ଯେତେବେଳେ ବି ଲୋକଙ୍କ ସହିତ ଇଣ୍ଟରାକ୍ସନ୍ ହୁଏ, କଥାବାର୍ତ୍ତା ହୁଏ, ସମାବେଶ ପାଏ ହୁଏ, ସମାବେଶରୁ ହିଁ ବଳ, ଲୋକଙ୍କର ବଳ ହିଁ ଆଜି ଭାରତୀୟ ଜନତା ପାର୍ଟି 2024ର ସରକାର କରିବ। ଆପଣ ଦେଖନ୍ତୁ, ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ବଲାଙ୍ଗୀରକୁ ଆସୁଛନ୍ତି ଏବଂ ନିଶ୍ଚିତ ଭାବରେ ଏଠି ମାନ୍ୟବର ସାଂସଦ ତଥା ତାଙ୍କୁ ଆଉ ଥରେ ନରେନ୍ଦ୍ର ମୋଦିଜୀଙ୍କୁ ଆଶୀର୍ବାଦ ଦେବେ ଏବଂ କେନ୍ଦ୍ରରେ ନରେନ୍ଦ୍ର ମୋଦିଜୀଙ୍କର ସରକାର ହେବ। ଏଠି ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଜିତିବେ ଏବଂ ବଲାଙ୍ଗୀର ତଥା ପଶ୍ଚିମ ଓଡ଼ିଶାର ସମସ୍ତ ବିଧାୟକ ପ୍ରାର୍ଥୀ ଇନକ୍ଲୁଡ଼ିଂ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ଗୋଟେ ବଡ଼ ପ୍ରଚଣ୍ଡ ଇମ୍ପାକ୍ଟ ପଡ଼ିବ ଏବଂ ଓଡ଼ିଶା ସରକାର ପରିବର୍ତ୍ତନର ସମାବେଶର ହାୱା, ପରିବର୍ତ୍ତନର ଭାଷା ନରେନ୍ଦ୍ର ମୋଦିଜୀଙ୍କର ସମାବେଶ ପରେ ଆପଣ ଦେଖିବେ, ଆଉ ଏଠି ପ୍ରତିଦ୍ୱନ୍ଦ୍ୱୀ ବିଜେଡ଼ି ବାଲା ରହିପାରିବେ ନାହିଁ।
ମୁଇଁ ମୂଳରୁ କଂଗ୍ରେସ ଦଳରେ ଥିଲି। ମୁଇଁ ଜଣେ ଆଦିବାସୀ ନେତା, ଆଦିବାସୀ ମାନଙ୍କର ଲାଗି ବି ଲଢ଼େଇ କରସି, ଚାଷୀମାନଙ୍କର ଲାଗି ବି ଲଢ଼େଇ କରସି। ଆଜ ମୁଇଁ ଲୋଇସିଙ୍ଗା କନଷ୍ଟିଚୁଏନ୍ସିରେ ଦେଖିଲି, ବିଜେଡ଼ି ଦଳ ଦୀର୍ଘ 25 ବର୍ଷ ଶାସନ କରିକିରି ଯେନ୍ ପ୍ରକାର ଲୋକଙ୍କୁ ଅତ୍ୟାଚାର କରୁଛେ, ଗରିବକେ ନିର୍ଯାତନା ଦଉଛେ ଏବଂ ବିଭିନ୍ନ ପ୍ରକାର ବ୍ଲକରେ ପିସି କାରବାର ଏବଂ ବର୍ତ୍ତମାନର କ୍ୟାଣ୍ଡିଡେଟ୍ ଯେ ନିହାର ବେହେରା, ସେ ଗାଁ ଗାଁ ଯାଇକିରି କାହାକେ ଟ୍ରାନ୍ସଫର କରିଦେମି ବୋଲି 50,000, କାହାକେ ଚାକିରି ଦେମି ବୋଲି ଲାଖେ 2 ଲାଖ ଏନ୍ତାକିରି କଲେକ୍ସନ୍ କରୁଛେ। ସେଥିର୍ଲାଗି ଜର୍ଜରିତ ହେଇକିରି ଆଜି ଆମେ ଗୋଟେ ଅଲ୍ଟରନେଟିଭ୍ ଆକାରରେ ବିଜେପି ଦଳ ଗୋଟେ ଭଲ ଦଳ, ଆଉ ସେ ଦଳରେ ଯେଉଁ ଆମର ପଞ୍ଚାୟତରେ ବହୁ ସଂଖ୍ୟାରେ ଆମର ସରପଞ୍ଚ, ସମିତି ସମସ୍ତେ ଦଳ ଛାଡ଼ିକିରି ଆମେ ଆଜ ବିଜେପି ଦଳରେ ଯୋଗ ଦେଇଛୁ। ମୋତେ ବିଶ୍ୱାସ ଲାଗୁଛେ, ନରେନ୍ଦ୍ର ମୋଦିଙ୍କର ବିଶ୍ୱାସ, ନରେନ୍ଦ୍ର ମୋଦିଙ୍କର ଗ୍ୟାରେଣ୍ଟି ଏବଂ ଇ ଓଡ଼ିଶା ସରକାରର ଯେନ୍ ବିଫଳତା, ଇଏ ଗୋଟେ ଅପାରଗ ସରକାର ଅଛେ, ଅପାରଗ ମୁଖ୍ୟମନ୍ତ୍ରୀ ଅଛେ, ଯାହାର କି ବଲ୍ ନାଇଁନ, ବଫୁ ନାଇଁନ। ଆମର ସମ୍ବଲପୁରୀ ହିସାବରେ ଆମେ ବୁଢ଼ା ବଲଦ ବୋଲସୁଁ। ସେ ବୁଢ଼ା ବଲଦ ଭଳିଆ ଖାଲି ଗୁହାଲେ ଥାଇକିରି କପଲଉଛେ ଆର୍ ଗୋଟେ ପାଣ୍ଡୁକେ ଆନିକିରି ଇନେ ତାମାନେ ଶାସନ କରୁଛେ। ଓଡ଼ିଶାର ଲୋକକେ ତାମିଲନାଡୁକେ ଦାଦନ ଖଟେଇ ନଉଛେ ଆର୍ ସେନର ଗୁଟେ ଲୋକକେ, ଖାଲି ଗୁଟେ ଲୋକକେ ଇନକେ ଆନିଛେ ଆର୍ ସାରା ଓଡ଼ିଶାର ଯୁବକମାନଙ୍କୁ ଶାସନ କରବାର୍ ଲାଗି ଯେନ୍ ପ୍ରୟାସ କରୁଛେ, ଇଟାକେ ମୂଲୋତ୍ପାଟନ କରବାର୍ ଲାଗି ଆମେ ଆଜି ବିଜେପି ଦଳରେ ଯୋଗ ଦେଲୁ ଏବଂ ଇ ବିଜେଡ଼ି ସରକାରକେ ଏଇ 2024 ଇଲେକ୍ସନରେ ସମ୍ପୂର୍ଣ୍ଣ ହିସାବେ ନିପାତ କରିଦେମୁ, ମୂଲପୋଛ କରିଦେମୁ। ଦରକାର ପଡ଼ଲେ ଇଟାକୁ ନେଇକିରି ଆମେ ବଙ୍ଗୋପସାଗରରେ ଝାସ ଦେଇଦେମୁ। ଇମାନେ ଆର୍ କେବେ ବି ଗଜା ନେଇ ହେଇପାରବୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ତେବେ ନିଶ୍ଚୟ ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। ମୋବାଇଲ ନମ୍ବର 9938110888, 9439147028।